କ୍ୟାଚ୍ ଲାଇନ୍ ହେଉଛି ଘରେ ଘରେ ଲକ୍ଷ୍ମୀ। ଆପଣମାନେ ଦେଖିପାରୁଛନ୍ତି, ଫ୍ଲାଗ ଅଫ୍ କରିସାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ଯୋଡ଼ିବ ରାଜଧାନୀ ସହିତ। ପ୍ରଥମ ବସ୍ ରାଇଡ୍ର ଆନନ୍ଦ ନେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ସମସ୍ତଙ୍କୁ ହାତ ହଲେଇ ଅଭିନନ୍ଦନ ଜଣାଉଛନ୍ତି। ଆଉ କି ଉତ୍ସାହ ମାଲକାନଗିରିର କି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଉପସ୍ଥିତ ତାଙ୍କ ପାଖରେ। ଲକ୍ଷ୍ମୀ ଯୋଜନା ଭଳି ଗୋଟେ ବଡ଼ କାର୍ଯ୍ୟକ୍ରମର ପ୍ରାରମ୍ଭ ଓଡ଼ିଶାର କେଉଁଠୁ ବି ହେଇପାରିଥାନ୍ତା, ରାଜଧାନୀରୁ ବି ହେଇପାରିଥାନ୍ତା, କିନ୍ତୁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମାଲକାନଗିରିକୁ ବାଛିଛନ୍ତି। ତାହା ସୌଭାଗ୍ୟ ମାଲକାନଗିରିର। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ସମ୍ମାନନୀୟ ମନ୍ତ୍ରୀ, ସାଂସଦ, ସମସ୍ତ ବରିଷ୍ଠ ଅଧିକାରୀ ପରିବହନ ବିଭାଗର ପ୍ରଥମ ବସ୍ରେ ନିଜେ ଯାତ୍ରା କରୁଛନ୍ତି ଦେଖିବା ପାଇଁ କି କେତେ ସୁବିଧାରେ ଲୋକମାନେ ରାଜଧାନୀ ପହଞ୍ଚି ପାରିବେ। ଏ ଯୋଜନା ଜନତାଙ୍କ ପାଇଁ, ଏ ଯୋଜନା ସେମାନଙ୍କ ସ୍ୱପ୍ନକୁ ସତ କରିବା ପାଇଁ, ଏ ଯୋଜନା ପରିବହନକୁ ସହଜ କରିବା ପାଇଁ, ସୁଲଭ କରିବା ପାଇଁ। ଯେଉଁଠି ନୂଆ ରାସ୍ତା ଆସିବ, ସେଠି ନୂଆ ସ୍ୱପ୍ନ ଆସିବ, ନୂଆ ସଫଳତା ଆସିବ, ନୂଆ ବିକାଶ ଆସିବ। ଏବଂ ଏ ସ୍ୱପ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କି ଏ ନୂଆ ଓଡ଼ିଶାକୁ ସାରା ବିଶ୍ୱ ଦେଖୁ, ସାରା ବିଶ୍ୱରେ ନୂଆ ଓଡ଼ିଶାର ଚର୍ଚ୍ଚା ହଉ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଖୁସି ଦେଖି ଆମକୁ ଖୁସି ଲାଗୁଛି କି ଆଜିର ଏ ବିଶେଷ ଅବସରରେ ଏ ବିଶେଷ କାର୍ଯ୍ୟକ୍ରମକୁ ଯେଉଁଭଳି ଭାବରେ ଶୁଭାରମ୍ଭ କରାଯାଇଛି।